ସରକାରଙ୍କ ନିର୍ଦ୍ଦେଶନାମାର ଖୋଲା ଉଲ୍ଲଂଘନ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟର ସବୁ ସ୍କୁଲ ଏବଂ କଲେଜ ବନ୍ଦ ରଖିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ ଜୟପୁର ସ୍ଥିତ ଏକ ଘରୋଇ ସ୍କୁଲରେ ଖୋଲା ଉଲ୍ଲଂଘନ ହେଉଛି। ଏକ୍ସଟ୍ରା କ୍ଲାସ୍ ନାଁରେ ଚାଲିଛି କ୍ଲାସ୍। ସାଧା ପୋଷାକରେ ସ୍କୁଲକୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ସକାଳ ୮ଟାରୁ ୧୦ଟା ୪୦ ମିନିଟ୍ ପର୍ଯ୍ୟନ୍ତ ସ୍କୁଲ ଚାଲିଛି। ଏନେଇ ଅଭିଭାବକ ଅଭିଯୋଗ କରିଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପଦ୍ମନାଭ, ଯେତେବେଳେ ସରକାରଙ୍କ ପକ୍ଷରୁ ଏ ସୂଚନା ଆସିଲା ଯେ ଆଗାମୀ ସମୟର ସ୍ଥିତିକୁ ଦେଖି ସମସ୍ତ ସ୍କୁଲ ବନ୍ଦ ଘୋଷଣା କରାଗଲା, କାହିଁକି ଏଭଳି ସ୍ଥିତି ସେଠି ଆପଣାଯାଇଛି? ଜୟପୁରର ଘରୋଇ ସ୍କୁଲରେ ଇଏ ଖୋଲା ଉଲ୍ଲଂଘନ କାହିଁକି କରାଯାଇଛି? ୟା ପଛର କ'ଣ କାରଣ ଦର୍ଶାଉଛନ୍ତି ସ୍କୁଲର କର୍ତ୍ତୃପକ୍ଷ?
ନଳିନ, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଜୟପୁର ସେଇ ସେଣ୍ଟ ଜାଭିୟର ସ୍କୁଲରେ, ଯୋଉଟାକି ଆମେ ସକାଳୁ ସକାଳୁ ଆଜି ଆସିଥିଲୁ। ପାଖାପାଖି ଆମକୁ ଖବର ମିଳିଥିଲା ସକାଳୁ ସକାଳୁ ଯେ ଆଜି ଏମିତି ଏଠାରେ ସ୍କୁଲ ବା ଏଠାରେ ଯେଉଁ କ୍ଲାସ୍ କରାଯିବ, ନବମ ଏବଂ ଦଶମ ଶ୍ରେଣୀର ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କୁ ସମର କୋର୍ସ ବାହାନାରେ ସେମାନଙ୍କୁ ଡକାଯାଇଛି। ସକାଳ ୮ଟାରୁ କ୍ଲାସ୍ ଆରମ୍ଭ ହେବ ଏବଂ 10ଟା 40ରେ ସରିବ ବୋଲିକି ଯାହାକି ସୂଚନା ଦିଆଯାଇଥିଲା। ସବୁ ଅଭିଭାବକଙ୍କୁ କାଲି ହ୍ୱାଟ୍ସଆପ୍ରେ ମେସେଜ ଦିଆଯାଇଥିଲା। ଖବର ପାଇକି ଆମେ ଆସିଥିଲୁ ଏବଂ ସ୍ଥିତି ମଧ୍ୟ ପରଖିଥିଲୁ। ଅଭିଭାବକମାନେ ସେମାନେ ଆଣୁଥିଲେ, ନିଜ ପିଲା ଛୁଆଙ୍କୁ ଛାଡୁଥିଲେ। ସ୍କୁଲରେ ଯେଉଁ ତରଫରୁ ଯେଉଁ ଅଭିଭାବକଙ୍କୁ ସେମାନଙ୍କୁ ଯେଉଁ ମେସେଜ ଦିଆଯାଇଥିଲା, ସେଠି ସ୍ପଷ୍ଟ କରାଯାଇଥିଲା ଯେ ସ୍କୁଲର ବସ୍ ସେମାନଙ୍କର ଛୁଆଙ୍କୁ ଆଣିବା ପାଇଁ ବା ଛାତ୍ରଛାତ୍ରୀଙ୍କୁ ଆଣିବା ପାଇଁ ଯିବନି ଏବଂ ଅଭିଭାବକମାନେ ନିଜେ ଆଣିକି ତାଙ୍କର ରହିଛନ୍ତି ଛୁଆ ବା ସନ୍ତାନ ବା ଛାତ୍ରଛାତ୍ରୀ, ସେମାନଙ୍କୁ ଆଣି ସ୍କୁଲରେ ଛାଡ଼ିବେ। ତା ସହିତ ସିଭିଲ ଡ୍ରେସରେ ଛାଡ଼ିବେ, ଅର୍ଥାତ୍ ସ୍କୁଲ ୟୁନିଫର୍ମ ସେମାନେ ବ୍ୟବହାର କରିବେନି। ନିଶ୍ଚିତ ଭାବରେ ଆମେ ତାର ମଧ୍ୟ ଭିଜୁଆଲ ଫୁଟେଜ ମଧ୍ୟ ନେଇଥିଲୁ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲୁ। ସେତେବେଳେ ସେମାନଙ୍କର ଯେଉଁ ସ୍କୁଲ କର୍ତ୍ତୃପକ୍ଷ ବା ପ୍ରିନ୍ସିପାଲ ଯିଏ ଯାହା କହୁଥିଲେ, କେବଳ ମନ୍ତ୍ରୀ ଯେହେତୁ ଘୋଷଣା କରିଛନ୍ତି, କିନ୍ତୁ କୌଣସି ପ୍ରକାର ରିଟର୍ନ ଇନଷ୍ଟ୍ରକ୍ସନ ନାହିଁ, ଅର୍ଥ ସ୍କୁଲ ଯେଉଁ ଖୋଲାଯିବ କି ନ ଯିବ ଏ ନେଇକି ଯେହେତୁ କିଛି ଲିଖିତ ଇନଷ୍ଟ୍ରକ୍ସନ ଆମେ ଆସିନାହିଁ, ତେଣୁ ନବମ ଏବଂ ଦଶମ ଶ୍ରେଣୀର ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କର ଡାଉଟ୍ କ୍ଲିୟରେନ୍ସ ପାଇଁ ସେମାନଙ୍କୁ ଅଢ଼େଇ ଘଣ୍ଟାର କ୍ଲାସ୍ କରାଯିବା କଥା କହୁଥିଲେ।
ଲିଖିତ
କିନ୍ତୁ ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ପାଖରେ ମଧ୍ୟ ଖବର ପହଞ୍ଚିଲା। ବ୍ଲକ ଶିକ୍ଷା ଅଧିକାରୀ ଆସିଥିଲେ ଏବଂ ସ୍କୁଲର ଯିଏ ରହିଛନ୍ତି ପ୍ରିନ୍ସିପାଲ, ତାଙ୍କର ଯାହା ବି ଦ୍ୱନ୍ଦ୍ୱ ଥିଲା, ତାଙ୍କର ଦ୍ୱନ୍ଦ୍ୱ ଦୂର କରିବା ସହିତ ସେ କହିଥିଲେ, ଯଦି ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଏକ୍ସଟ୍ରା କ୍ଲାସର ଆବଶ୍ୟକତା ରହୁଛି, ନବମ ଏବଂ ଦଶମ ଶ୍ରେଣୀ ହେଉ ବା ଅନ୍ୟ କ୍ଲାସରେ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ଯଦି ଏକ୍ସଟ୍ରା କ୍ଲାସର ବ୍ୟବସ୍ଥା ଯଦି କରାଯିବାର ଯଦି ଆବଶ୍ୟକତା ରହିଛି ବୋଲି ସ୍କୁଲ କର୍ତ୍ତୃପକ୍ଷ ଅନୁଭବ କରୁଛନ୍ତି, ତାହେଲେ ଭର୍ଚୁଆଲ ମୋଡରେ ସେମାନେ କରିପାରିବେ। କିନ୍ତୁ ଏପରି ଭାବରେ ସ୍କୁଲ ଖୋଲିକି ଯେପରି ଭାବରେ ଗ୍ରୀଷ୍ମ ପ୍ରବାହ ବଢୁଛି, ତେଣୁ ଅଫଲାଇନ କ୍ଲାସ କରାଯାଇପାରିବ ନାହିଁ ବୋଲି କହିଥିଲେ। ଅଫଲାଇନ କ୍ଲାସ ଯଦି ସେମାନେ କରିବେ, ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ଭାବରେ ସରକାର ଯେତେବେଳେ ଗୋଟିଏ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଅନ୍ତତଃ ସେ ଦିଗରେ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ରହୁଛି। ଯଦି ପିଲାଙ୍କର କିଛି ପାଠପଢ଼ା ଅଧୁରା ରହିଛି ବା କିଛି ରହିଯାଇଛି, ତାକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ସମାଧାନ କରାଯାଇପାରିବ ଏବଂ ଅନ୍ତତଃ ସେ ଦିଗରେ ପ୍ରୟାସ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ତମାମ ସୂଚନା ପାଇଁ।